କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲଢ଼ିପାରନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ। କଂଗ୍ରେସ ଟିକେଟ୍ ଆଶାୟୀ ଅଛନ୍ତି ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା। ଆଳିର ପୂର୍ବତନ ବିଧାୟକ ଦିବାକର ଶର୍ମାଙ୍କର ନାତୁଣୀ ଦେବସ୍ମିତା ଡାକ୍ତର ଚାକିରିରୁ ଅବସର ନେଇଛନ୍ତି। ଏବେ କଂଗ୍ରେସ ଟିକେଟ୍ ମିଳିଲେ ନିର୍ବାଚନ ଲଢ଼ିବେ ଏବଂ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଦେବସ୍ମିତା। ଅଞ୍ଚଳରେ ବୁଲି ବୁଲି ସଂଗଠନ ସଜାଡ଼ିବା ସହିତ ଲୋକଙ୍କ ନିକଟକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲଢ଼ିପାରନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ। କଂଗ୍ରେସ ଟିକେଟ୍ ଆଶାୟୀ ଅଛନ୍ତି ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା। ଆଳିର ପୂର୍ବତନ ବିଧାୟକ ଦିବାକର ଶର୍ମାଙ୍କର ନାତୁଣୀ ଦେବସ୍ମିତା ଡାକ୍ତର ଚାକିରିରୁ ଅବସର ନେଇଛନ୍ତି। ଏବେ କଂଗ୍ରେସ ଟିକେଟ୍ ମିଳିଲେ ନିର୍ବାଚନ ଲଢ଼ିବେ ଏବଂ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଦେବସ୍ମିତା। ଅଞ୍ଚଳରେ ବୁଲି ବୁଲି ସଂଗଠନ ସଜାଡ଼ିବା ସହିତ ଲୋକଙ୍କ ନିକଟକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲଢ଼ିପାରନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ। କଂଗ୍ରେସ ଟିକେଟ୍ ଆଶାୟୀ ଅଛନ୍ତି ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା। ଆଳିର ପୂର୍ବତନ ବିଧାୟକ ଦିବାକର ଶର୍ମାଙ୍କର ନାତୁଣୀ ଦେବସ୍ମିତା ଡାକ୍ତର ଚାକିରିରୁ ଅବସର ନେଇଛନ୍ତି। ଏବେ କଂଗ୍ରେସ ଟିକେଟ୍ ମିଳିଲେ ନିର୍ବାଚନ ଲଢ଼ିବେ ଏବଂ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଦେବସ୍ମିତା। ଅଞ୍ଚଳରେ ବୁଲି ବୁଲି ସଂଗଠନ ସଜାଡ଼ିବା ସହିତ ଲୋକଙ୍କ ନିକଟକୁ ଯାଉଛନ୍ତି।